ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Alok Kumar Vlog। ଆଜି ଆମେ ଯିବା, କୁଆଡ଼େ ଯିବା ରାଜା କହ? ରାଜା ବି ମୋ ସହିତ ଅଛି।
ଆଜି ଯିବା ଖଣ୍ଡଗିରି ମେଳା ହଉଛି ଗୋଟେ, କଣ ମୁଁ ବି ଜାଣିନି।
ଯାତ୍ରା। ଯାତ୍ରା ଯୋଉ ପଡ଼ିଛି କହିଦେ।
ହଁ, ଯାତ୍ରା ବି ପଡ଼ିଛି, ପାଖାପାଖି 5ରୁ 6ଟା ପାର୍ଟି ଯାତ୍ରା କରୁଛନ୍ତି। ଚାଲନ୍ତୁ ଦେଖିବା।
ଆରମ୍ଭ ହବ ଆଉ ବାଉଁଶ ବୋଧେ ପୋତା ହେଲାଣି ନା କଣ? ବୋଧେ ଷ୍ଟାର୍ଟ ହେଲାଣି।
ହଁ, ଷ୍ଟାର୍ଟ ହେଇଗଲାଣି।
ଆରମ୍ଭ କୋଉ ଡେଟ୍ରେ ମୁଁ ବି ଜାଣିନି। ଚାଲନ୍ତୁ, ସେଠି ବାଟରେ ଗଲାବେଳେ ଆପଣଙ୍କୁ କହିବି। ଚାଲନ୍ତୁ ଯିବା। କି ହରେ।
ଧରିବାକୁ ପଡୁଛି। Hello.
Hello, hi.
Hello, hi, ନମସ୍କାର।
ନର୍ମାଲ ଖାଲି ରେକର୍ଡ଼ିଂ ହେଉଛି। Hello.
Welcome to my YouTube channel Alok Kumar Vlogs। ସେତିକି ଆଗେ ଦେଖା।
ସେତିକି ଆଗେ ଦେଖା, ତାପରେ ଖଣ୍ଡଗିରି ଯାତ୍ରା ପଡ଼ିବ, ଇଏ ହବ। ତୁ କହ, ତୋ ପାଖରେ।
ହଁ, ସେଇ ଖଣ୍ଡଗିରି ଯାତ୍ରା ଯିବା, ଦେଖିବା। ଷ୍ଟାଣ୍ଡ ବାବାକୁ ମୁଁ ଦେଖିବାକୁ ଭାରି ଏକ୍ସାଇଟେଡ୍। ଦେଖିବା।
କଣ ନୁନୁ ଫୁନୁ?
ନା, ଖାଲି ନିର୍ଦ୍ଧୁମ ଏକ ଗୋଡ଼ରେ ଷ୍ଟାଣ୍ଡ ହେଇକି ଠିଆ ହେଇଛି।
ଆଚ୍ଛା, ଠିକ ଅଛି। ଏବେ ଆମେ ଚାଲିଲୁ ମାଟି ରାସ୍ତାରେ, ଏখাନେ ଯିବୁ, ଧକର ଚକର ଧକର ଚକର ହେଇଯିବ ନା କ'ଣ?
ହଁ, ଏଇ ରାସ୍ତାଟା ପାଖାପାଖି 100 ମିଟର ଖଣ୍ଡ ପରେ ଆମର ମେନ୍ ରୋଡ଼ଟା ପଡ଼ିଯିବ।
ଆସିଯିବ। ଆଉ ଏଠି କ'ଣ ବସ୍ ଗୋଟେ ଆସିକି ଠିଆ ହେଲାଣି।
ଯେଗୁଡ଼ା ବାହାଘର ଅଛି ନା, ବରଯାତ୍ରୀ ଯିବ।
ହଁ, ନା କ୍ରିକେଟ। ଏପଟେ ରାଇଟ୍ ସାଇଡ଼୍ରେ ଦେଖେ, ସେଠି କ୍ୟାମେରା ବୁଲେଇ ଦେ ଏଠି। ଖେଳ ପଡ଼ିଆ, ବିଜୁ ପଟ୍ଟନାୟକ ଖେଳ ପଡ଼ିଆ।
ଗ୍ରାଉଣ୍ଡ, ବିଜୁ ପଟ୍ଟନାୟକ ଖେଳ ପଡ଼ିଆ। ପଛପଟେ ନନ୍ଦିଘୋଷ ଆପାର୍ଟମେଣ୍ଟ।
ଆଚ୍ଛା। ଟିମ୍ ଫିମ୍ ଆସିବେ କି ପଡ଼ିଆକୁ ଖେଳିବା ପାଇଁ ନା କ'ଣ?
ସାୟଦ ଆସିପାରନ୍ତି। ବର୍ତ୍ତମାନ ଆମେ ପିଚୁ ରୋଡ଼କୁ ଆସିଗଲୁ।
ମେନ୍ ରୋଡ଼ ପହଞ୍ଚିଗଲେ।
ହଁ, ବର୍ତ୍ତମାନ ଏଇଟା ନନ୍ଦିଘୋଷ ଆପାର୍ଟମେଣ୍ଟ ପାଖରୁ ଏମ୍ସକୁ ଯିବା ପାଇଁ ପାଖାପାଖି 100ରୁ 150 ମିଟର ନା, 100ରୁ 150 ମିଟର।
100-150 ମିଟର ହେଇଯିବ।
ମିଟର ଦୂରରେ ଏମ୍ସ ହସ୍ପିଟାଲ। ଏମ୍ସ ହସ୍ପିଟାଲରୁ ସିଧା ଆମେ ଯିବା ଆଳୁ ଗୋଦାମ ଛକ, ସେଠୁ ରାଇଟ୍ ନେଲେ ଡାଇରେକ୍ଟ ଖଣ୍ଡଗିରି ପହଞ୍ଚିବା।
ଯାଉଛନ୍ତି କୋଉଥିରେ ଟିକେ କହିଦେ।
ଆମର ଏଇଟା ସୁନୁ ଗାଡ଼ି, ଯାହାକୁ ଆମେ କହୁଛନ୍ତି ସମସ୍ତେ ବ୍ୟାଟେରୀ ଗାଡ଼ି।
ଗାଡ଼ି, ସୁନୁ ଗାଡ଼ି। ଇଲେକ୍ଟ୍ରିକ୍।
ଇଲେକ୍ଟ୍ରିକ୍ ବ୍ୟାଟେରୀ ଗାଡ଼ି। ଆମ ପାଇଁ ସେଇଟା ସୁନୁ ଗାଡ଼ି। ଆଉ
ସୁନୁ ଗାଡ଼ି। ୟାର କ'ଣ ହେଲା?
ତାର ତବିୟତ ଟିକେ ଖରାପ ଅଛି। ଆଉ
ଆଚ୍ଛା।
ହେଇ ସୁନୁ ଗାଡ଼ି ଟୁ ସୁନୁ ଗାଡ଼ି।
ଆରେ, ସାମ୍ନା ସାମ୍ନି ସୁନୁ ଗାଡ଼ି ହେଇଗଲେ।
ସାମ୍ନା ସାମ୍ନି ସୁନୁ ଗାଡ଼ି, ଓକିନାୱାର ସୁନୁ ଗାଡ଼ି।
ଆଚ୍ଛା। ଆରେ, ଏତେ ସାରା ମଇଁଷି କୁଆଡ଼େ ପଳେଇ ଆଇଲେଣି? ମାରିବେ କି ଆମକୁ? ଆଉ ସେପଟେ ଯାଇଥିଲେ କି?
ମଇଁଷି କ୍ଷୀର ଭାରି ବଢ଼ିଆ, ଆପଣମାନେ ଯଦି ପିଇଥିବେ କହିବେ। ପୁରା ମୁଣ୍ଡା ମୁଣ୍ଡା କ୍ଷୀର। ଇରେ ବାପରେ, ପାଖାପାଖି 50-60 ଖଣ୍ଡ ହେବ ମଇଁଷି ନା?
ଆରେ ବାପରେ, ଏତେ ବଡ଼ ମଇଁଷି! ହଁ।
ହଁ।
ଆମେ ଏବେ ୟୁଟର୍ନ ମାରିବା।
ଏଇଟା ୟୁଟର୍ନ ମାରେ ଏମ୍ସର ପଛ ଗେଟ୍।
ବାସ୍ ବାସ୍।
ଷ୍ଟାଫ୍ ମାନଙ୍କ ପାଇଁ ପଛ ଗେଟ୍, ସମସ୍ତଙ୍କ ପାଇଁ ନୁହେଁ। ବର୍ତ୍ତମାନ ଏମ୍ସ ରୋଡ଼ରେ ଆମେ ଯାଉଛନ୍ତି। ଆପଣ ଦେଖିପାରୁଥିବେ କେତେ ଆମ୍ବୁଲାନ୍ସ ବାଁ ପଟେ ଅଛି।
ବାଁ ପଟେ, ଲେଫ୍ଟ ସାଇଡ୍ ନା?
ହଁ।
ଏପଟେ ରାଇଟ୍ ସାଇଡ଼୍ରେ ଆହାର କେନ୍ଦ୍ର।
ରାଇଟ୍ ସାଇଡ଼୍ରେ ଆହାର କେନ୍ଦ୍ର। ଟାଇମ୍ ହେଇଗଲାଣି, ଲୋକମାନେ ଗହଳି କଲେଣି, ଧୀରେ ଧୀରେ ଭିଡ଼ ବଢ଼ିବ। ଆମ୍ବୁଲାନ୍ସ ଦେଖିପାରୁଥିବେ ଏମ୍ସର, ଏଇଟା ମେନ୍ ଗେଟ୍ ଏମ୍ସର। ଏଇପଟେ ଏଣ୍ଟ୍ରି କରିବେ। ଏମ୍ସର ମୋ ବସ୍ ଷ୍ଟାଣ୍ଡ, ଗୋଟେ ବସ୍ ରେଡ଼ି ହେଇଗଲାଣି ଯିବା ପାଇଁ, 19 ନମ୍ବର। ଏମ୍ସରୁ ଆସିଲା ବେଳେ ପାଖାପାଖି 200-300 ମିଟର ପରେ ପୋଲିସ ଏକାଡେମୀ ପଡ଼ିବ।
ରାଇଟ୍ ସାଇଡ଼୍।
ଗଭର୍ଣ୍ଣମେଣ୍ଟର ୱେଲ୍ ଟ୍ରେଣ୍ଡ ହେଇକି ଏଇଠୁ ଜବ୍ ପାଆନ୍ତି ପୋଲିସ ମାନେ, ଓଡ଼ିଶା ପୋଲିସ। ନବୀନ ବାବୁଙ୍କ ପ୍ରୟାସ, ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀ। ଏଇଟା ତାର ଫ୍ରଣ୍ଟ ଗେଟ୍। ସାଇଡ଼୍ରେ ଗୋଟେ ATM ଅଛି। ଯଦି ଆପଣ ଏପଟେ କେବେ ଆସୁଛନ୍ତି, ପଇସା ଫଇସା ଦରକାର ଅଛି ତ ପାଖ ATMରୁ ନେଇପାରିବେ। ବର୍ତ୍ତମାନ ଆମେ ଆସି ଆଳୁ ଗୋଦାମ ଛକ ପାଖରେ ପହଞ୍ଚିଗଲୁଣି। ଆଳୁ ଗୋଦାମ ଛକରୁ ଯଦି ଆପଣ ଲେଫ୍ଟକୁ ଆସିବେ, ଏମ୍ସ ରୋଡ଼ ପଡ଼ିବ। ବର୍ତ୍ତମାନ ଆମେ ରାଇଟ୍କୁ ଯିବା। ଆପଣ ଦେଖିପାରୁଥିବେ।
ସିଧା ଯିବା ନା?
ହଁ, ସିଧା ଯଦି ବାଟ ଖୋଲା ଅଛି, ସିଧା ଯାଇକି ଏ ଯେଉଁ ଓଭରବ୍ରିଜ୍ ତଳେ ଗୋଟେ ରାସ୍ତା ଅଛି।
କାହିଁକିନା ଏପଟେ ଗଲେ ଆମକୁ ଫାଇନ୍ ଦେବାକୁ ପଡ଼ିବ ନହେଲେ ଆମକୁ।
ହଁ, ଓଭରବ୍ରିଜ୍ ତଳେ ଯିବା। ଓଭରବ୍ରିଜ୍ ତଳେ ଯାଇକି ଆରପଟ ରାସ୍ତାରେ ରାଇଟ୍ ଯିବା। ରାସ୍ତାଟା ବହୁତ ଜାମ୍ ହେଉଥିଲା ବୋଲି ଏଇଟା ବନ୍ଦ କରିଦେଇଛନ୍ତି।
ଖାଲି ବାଇକ୍,
ବର୍ତ୍ତମାନ ସକାଳ ଟାଇମ୍ ବୋଲି ଫାଷ୍ଟ ହାଫ୍ରେ ଖୋଲି ଦେଉଛନ୍ତି, ସେକେଣ୍ଡ ହାଫ୍ରେ ବନ୍ଦ କରିଦେଉଛନ୍ତି।
ଖାଲି ବାଇକ୍, ବାଇକ୍ ସ୍କୁଟି ଯିବା ପାଇଁ
ବାଇକ୍ ସ୍କୁଟି ପାଇଁକା ଖୋଲିଛନ୍ତି ଟିକେ। ଆଉ ଆଗରୁ କାର୍ ଫାର୍ ସବୁ ଯାଉଥିଲା, କିନ୍ତୁ ଭିଡ଼ ଯୋଗୁଁ ତାକୁ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଆମେ ମେନ୍ ରୋଡ଼କୁ ପୁଣି ଉଠିବା। ଏପଟେ ଦେଖିପାରୁଥିବେ, ଆଳୁଗଦିର ବାଁ ପଟେ ଗୋଟେ ରାଧାକୃଷ୍ଣ ମନ୍ଦିର, ଲକ୍ଷ୍ମୀ, ସରି, ଲକ୍ଷ୍ମୀ ନାରାୟଣ ମନ୍ଦିର ଗୋଟେ ଅଛି।
ଲକ୍ଷ୍ମୀନାରାୟଣ ମନ୍ଦିର,
ପ୍ରାୟତଃ ଆମେ ତ ଏଇଠିକି ଆସୁ ସୋମବାର ୟା ଗୁରୁବାର, ସବୁବେଳେ ନାହିଁ, ବେଳେବେଳେ। ଆମେ ଏବେ ପାଖାପାଖି
ଖଣ୍ଡଗିରି ଫ୍ଲାଏଓଭର ପାଖାପାଖି ପହଞ୍ଚିଗଲେ।
ଖଣ୍ଡଗିରି ଫ୍ଲାଏଓଭର ପାଖାପାଖି ପହଞ୍ଚିଗଲୁଣି। ଆମେ ତ ଉପରେ ଯିବାନି, ଆମେ ତଳେ ଯିବା, କାହିଁକିନା ଆମକୁ ଖଣ୍ଡଗିରି ଯିବାର।
କାହିଁକିନା ଯାତ୍ରା, ଖଣ୍ଡଗିରି ଯାତ୍ରା କେତେ ବାଟ କଣ ତଳେ ହିଁ ପଡ଼ିବ, ଓଭରବ୍ରିଜ ଉପରେ ନାହିଁ।
ଆମ ନବୀନ ବାବୁଙ୍କ ପ୍ରୟାସ। ଆଗରୁ ତ ଖଣ୍ଡଗିରି ଯେଉଁ ଓଭରବ୍ରିଜ୍ ତ ସେମିତି ଥିଲା, ହେଇଯାଇଥିଲା, ଗାଡ଼ି ଫାଡ଼ି ବି ଚାଲୁଥିଲା, କିନ୍ତୁ ଏ ଯେଉଁ କଲର୍ ଫଲର୍ କିଛି ଦିଆହେଇନଥିଲା। ଏବେ ଯେଉଁ ଆମର ହକି ୱାର୍ଲଡ଼ କପ୍ ଯେଉଁ ଚାଲିଥିଲା ଓଡ଼ିଶାରେ, ଓଡ଼ିଶା ତାକୁ ସ୍ପନ୍ସର୍ କରିଥିଲା, ସେଥିପାଇଁ ଟିକେ ଭୁବନେଶ୍ୱର କେମିତି ସଜେଇ ରହିବ ସେଥିପାଇଁ।
ପୁରା ଚେଞ୍ଜ ହେଇଯାଇଛି।
ହଁ, ପୁରା ବହୁତ ବହୁତ କାମ ହେଇଛି। ଆପଣମାନେ ଆଗକୁ ଗଲେ ଦେଖିପାରିବେ।
ଆଉ ଗଛ ଫଛ ଲଗା ହେଇଛି, ଆଗକୁ ଗଲେ ଦେଖିବା ସେପଟେ।
ଚିତ୍ର, ଗଛ ଲାଗିଛି। ଏ ଯେଉଁ ଦେଖିପାରୁଥିବେ, ଓଭରବ୍ରିଜ୍ ସାଇଡ଼୍ରେ ଏ ଯେଉଁ ବାରିକେଡ଼ ଗୁଡ଼ା ଲାଗିଛି, ଏ ଯେଉଁ ଲୁହାର ଗୁଡ଼ା ବାରିକେଡ଼ ଗୁଡ଼ା ଲାଗିଛି, ଏଠି ଗାଡ଼ି ପୁରେଇ ଦେଉଥିଲେ ଲୋକମାନେ, ଆକ୍ସିଡେଣ୍ଟର ବହୁତ ସମ୍ଭାବନା ଥିଲା। ସେଥିପାଇଁ ୟାକୁ ସବୁ ବ୍ଲକ୍ କରାହେଇଛି। ସବୁ ମାନେ ଲୁହାର ବାରିକେଡ଼ ଗୁଡ଼ା ଲାଗିଯାଇଛି, ଦେଖିପାରୁଥିବେ। ଦୁଇ ପଟେ, ଏପଟେ ସେପଟେ ଦୁଇ ପଟେ।
କି ଘରେ
ଲୋକମାନେ ସବୁ ମାନୁନଥିଲେ ଏପଟ ସେପଟ, ମାନେ ଆଉ ମାନେ କ'ଣ କହିବି ଆଉ, ଛାଡ଼। ଆକ୍ସିଡେଣ୍ଟ ବହୁତ ହେଇଛି ଏଇଥିପାଇଁ।
ଏପଟ ମାନେ କ'ଣ, ସେପଟୁ ମାନେ ପଳେଇ ଆସୁଥିଲେ ଏପଟେ ଗାଡ଼ି, ଲୋକ ଦେଖୁନଥିଲେ, ବାଇକ୍ ଫାଇକ୍ କିଛି ଗାଡ଼ି ଫାଡ଼ି କିଛି ଦେଖୁନଥିଲେ, ପଳେଇ ଆସୁଥିଲେ ଏପଟ।
ହଁ।
ଆକ୍ସିଡେଣ୍ଟ ହବାର ସମ୍ଭାବନା ଥିଲା, ହେଇଛି ମଧ୍ୟ। ତେଣୁକରି ଏଗୁଡ଼ା ସବୁ ବାରିକେଡ ସବୁ ଲୁହାର ସବୁ ଲଗାଯାଇଛି। ତେଣୁକରି ଆଉ ଗାଡ଼ି ଫାଡ଼ି ଏପଟ ସେପଟ ଯାଇପାରୁନାହାନ୍ତି। ୟୁଟର୍ନ ମାରିକି ତାଙ୍କର ଯୋଉଠି ୟୁଟର୍ନ ଥିବ ସେଠି ୟୁଟର୍ନ ମାରିକି ଏପଟ ସେପଟ କ୍ରସ୍ କରୁଛନ୍ତି।
ହଁ, ଭାଇ, ପାଖାପାଖି ପହଞ୍ଚିଗଲୁଣି ଖଣ୍ଡଗିରି ଟ୍ରାଫିକ୍। ଟ୍ରାଫିକ୍ ତ ଆଗରୁ ପ୍ରବଳ ଭିଡ଼ ହେଉଥିଲା ଭୁବନେଶ୍ୱରରେ, ସବୁଠୁ ଖଣ୍ଡଗିରିରେ ବେଶୀ ଭିଡ଼ ହେଉଥିଲା। ବର୍ତ୍ତମାନ ଏବେ ଓଭରବ୍ରିଜ୍।
ଏଠି କ'ଣ ରାଜା, କ'ଣ ବାବା ମାନଙ୍କର ଫଟୋ କ'ଣ ହେଇଗଲାଣି ଏଠି ଦେଖ, କହିଦେ, ଦେଖିଛନ୍ତି?
ହଁ, ବାବାମାନଙ୍କର ଫଟୋ ଲଗା ହେଇଛି, ଦେଖିପାରୁଥିବେ। ଫଟୋ ଲଗା ହେଇଛି ତ ନୁହଁ, ମାନେ ଆର୍ଟ କରାହେଇଛି।
ତିଆରି ଆର୍ଟ କରାହେଇଛି।
ଆଉ ଦେଖିପାରୁଥିବେ, ଯାତ୍ରା ଯେଉଁଗୁଡ଼ା ଆମର ହେଉଛି, ପେଣ୍ଡାଲ ଶୋ ଯେଉଁମାନେ କରନ୍ତି, ତାଙ୍କର ସବୁ ପୋଷ୍ଟର ଲାଗିଛି, ଦେଖିପାରୁଥିବେ। ତୁଳସୀ ଗଣନାଟ୍ୟ, ଅପେରା ସାଇ ସମ୍ରାଟ, ଆଉ ସାଇ ସମ୍ରାଟ, ସୂର୍ଯ୍ୟ ମନ୍ଦିର, ଶିବାନୀ ଗଣନାଟ୍ୟ, ପ୍ରବଳ ପ୍ରବଳ, 6ରୁ 7ଟା।
ଏପଟେ ଲେଫ୍ଟ ସାଇଡରେ ଦେଖେଇଦେ କେତେ ବାଟ।
ଲେଫ୍ଟ ସାଇଡ଼ରେ ଦେଖିପାରୁଥିବେ, ଯାତ୍ରା ସବୁ ତାଙ୍କର ଫ୍ରଣ୍ଟ ଗେଟ୍ ଫେଟ୍ ସବୁ ଲଗେଇ ଆରମ୍ଭ କରିଦେଲେଣି।
ବିଶ୍ୱ ଦରବାର କ'ଣ ଗୋଟେ,
ଯାତ୍ରା ଶ୍ରୀ ବିଶ୍ୱ ଦରବାର, ମାନେ ପାର୍ଟିର ନାଁ ବୋଧେ।
ଇଏ ଫ୍ରଣ୍ଟ ଗେଟ୍, ଇଏ ଫ୍ରଣ୍ଟ ଗେଟ୍।
ଆଉ ହଁ, ଷ୍ଟାର୍ଟ ହେଇଗଲାଣି। ଲୋକମାନେ ବହୁତ ଉତ୍ସାହିତ, ଖଣ୍ଡଗିରି ମେଳା କେବେ ହବ, ଆମେ ଟିକେ ଯାଇ ଯାତ୍ରା ଦେଖିବୁ, କାହିଁକିନା ଖଣ୍ଡଗିରିରେ ସବୁଠୁ ବେଶୀ ହିଁ ମାନେ ତ କହିହେବନି। ସବୁ ବର୍ଷ, 2 ବର୍ଷ ପାଖାପାଖି କୋଭିଡ଼ ପାଇଁକା ତ ବନ୍ଦ ଥିଲା। ଏ ବର୍ଷ ଯେହେତୁ ହେଇଛି, ଲୋକମାନଙ୍କର ଆଗ୍ରହ ଉତ୍ସାହ ବହୁତ ଥିବ ଯାତ୍ରା ଦେଖିବା ପାଇଁ। ଆମକୁ ତ ସମୟ ମିଳୁନି, ଆମେ ରାତିରେ ଅନିଦ୍ରା ହବୁ।
ଏପଟେ ପୋଷ୍ଟର ମରା ହେଇଛି ଏପଟେ।
ପୋଷ୍ଟର, ତୁଳସୀ ଗଣନାଟ୍ୟର ପୋଷ୍ଟରଟା ଲଗା ହେଇଛି। ବିଶେଷ ଆକର୍ଷଣ ପୀୟୁଷ ଭାଇଙ୍କୁ ତ ସମସ୍ତେ ଜାଣିଥିବେ। ତାଙ୍କ ପାଇଁ ତୁଳସୀ ଗଣନାଟ୍ୟର କ୍ରେଜ୍ ଏବେ ପୁରା ମାନେ ବଢ଼ି ବଢ଼ି ଚାଲିଛି। ଅପେରା ସୂର୍ଯ୍ୟ ମନ୍ଦିରର ଟ୍ରକଟା ବି ଥୁଆ ହେଇଛି ଏପଟେ, ତାଙ୍କର ଗେଟ୍। ଏମିତି ଆରପଟ ଜାଗମରା ଗ୍ରାଉଣ୍ଡରେ ବି ଦୁଇଟା ତିନିଟା ପଡ଼ିଛି।
ଆରମ୍ଭ କେବେ ହବ?
ସେପଟେ ଦେଖିପାରୁଥିବେ, ଲିଙ୍ଗରାଜ ଯେଉଁ ଲେଖା ହେଇଛି, ଲିଙ୍ଗରାଜକୁ ବାଟ, ଲିଙ୍ଗରାଜ ମନ୍ଦିରଠୁ ଜାଗମରା ରୋଡ଼ଟା ସେଇଟା, ଖଣ୍ଡଗିରିରୁ ରାଇଟ୍ ସାଇଡ଼୍ରେ ଯେଉଁ ରୋଡ଼ଟା, ସେଇପଟେ ଗଲେ ଜାଗମରା ଗ୍ରାଉଣ୍ଡଟା ପଡ଼ିବ।
ଜାଗମରା ଆଡ଼କୁ ରାସ୍ତା
ସେଠି ମଧ୍ୟ ଦୁଇଟା ତିନିଟା ପାର୍ଟିର ପେଣ୍ଡାଲ ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଏବେ ବର୍ତ୍ତମାନ ଖଣ୍ଡଗିରି।
ପଚାରିବା କାହାକୁ ଆରମ୍ଭ କେବେ ହେବ ବୋଲି। ସେଠି ବସିଛନ୍ତି ତିନି ଜଣ ଅଛନ୍ତି।
ପଚାରିବେ କି?
ଆଉ ସେ ଭାଇମାନଙ୍କୁ ପଚାରିବା କେବେ କ'ଣ ଯାତ୍ରା ଆରମ୍ଭ ହବ।
ଚାଲନ୍ତୁ।
ଚାଲ, ଯାତ୍ରା ଆରମ୍ଭ ହେଇଗଲାଣି କାଲିଠୁ।
କାଲିଠୁ ଆରମ୍ଭ ହେଇସାରିଲାଣି, ଆମେ ଜାଣିନୁ।
କାଲିଠୁ ଆରମ୍ଭ ହେଇଗଲା, ଆମେ ଜାଣିପାରିଲୁନି।
ପ୍ରଚାର ଗାଡ଼ି ବୁଲୁଥିବ, କିନ୍ତୁ ଆମେ ଶୁଣିନଥିବୁ।
ହଁ,
ଆଉ ହଉ, ଧନ୍ୟ।
କେତେ ଦିନ ପର୍ଯ୍ୟନ୍ତ ହବ? 6 ଦିନ ପର୍ଯ୍ୟନ୍ତ।
ଭାଇ ତାଙ୍କର ପଚାରିଲେ ତାଙ୍କର ଯାତ୍ରାର ତାଙ୍କର କିଛି ଗ୍ରୁପ୍ ମେମ୍ବରମାନଙ୍କୁ।
6 ଦିନ ପର୍ଯ୍ୟନ୍ତ ଯାତ୍ରା ହବ।
6 ଦିନ ବର୍ତ୍ତମାନ ଏପଟ ପେଣ୍ଡାଲରେ 6 ଦିନ ଯାକେ ହେବ।
ହଁ,
ଆଉ ଜାଗମରା ସେପଟେ ଯେଉଁ ହେଇଛି ପେଣ୍ଡାଲ, ସେପଟେ ବି ପାଖାପାଖି 5 କି 6 ଦିନ ଖଣ୍ଡେ ହେବ।
ସେପଟେ ବି ଦି ସାଇଡରେ ହେଇଥିବ, ସେପଟେ ବି ଯିବେ।
ଆଉ ଏମିତି ପାଖାପାଖି ଚାଲିବ, 10-15 ଦିନ ଚାଲିବ। ଆପଣମାନେ ଚାଲନ୍ତୁ ଦେଖିବେ। ବର୍ତ୍ତମାନ ଆମେ ଟ୍ରାଫିକରେ ଥିଲୁ, ବର୍ତ୍ତମାନ ଖଣ୍ଡଗିରିରୁ ରାଇଟ୍ ଯିବା ଆମେ। ଜାଗମରା ପାଖରେ ଯେଉଁଟା ଗ୍ରାଉଣ୍ଡ ଅଛି, ଯେଉଁ ଯାତ୍ରା ପଡ଼ିଛି ପେଣ୍ଡାଲ, ସେଠି ବର୍ତ୍ତମାନ ଯିବା ଦେଖିବା ପାଇଁ ସେପଟେ କ'ଣ କ'ଣ ସବୁ ପଡ଼ିଛି ଯାତ୍ରା।
ସିଧା ଗଲେ ପୋଖରୀପୁଟ
ପୋଖରୀପୁଟ, ଲିଙ୍ଗରାଜ ଷ୍ଟେସନ ଆଉ ଲିଙ୍ଗରାଜ ମନ୍ଦିର ଏଇ ରୋଡ଼ରେ ହଁ, ଦେଖିପାରୁଥିବେ ସବୁ ମରା ହେଇଛି କେମିତି, ମାନେ ଯାତ୍ରା କଳାକାରଙ୍କ ସବୁ ପୋଷ୍ଟର।
ଷ୍ଟେସନ, ଲିଙ୍ଗରାଜ ମନ୍ଦିର ସିଧା ଏଇ ରୋଡ।
ବିଶେଷ ଆକର୍ଷଣ ଅକ୍ଷୟ ଏଥର ଶିବାନୀ ଗଣନାଟ୍ୟରେ। ଏପଟେ ସବୁ ମଧ୍ୟ ପୋଷ୍ଟର ଲଗା ହେଇଛି ଶିବାନୀ ଗଣନାଟ୍ୟର। ଏପଟେ ବୋଧେ ଶିବାନୀ ଗଣନାଟ୍ୟ ବୋଧେ ପଡ଼ିଛି ଏ ପଡ଼ିଆରେ, ନାଇଁ କି?
ହଁ, ସେପଟେ କଳିଙ୍ଗ ଗଣ।
ଚାଲ ଚାଲ ଦେଖିବା। ଜାଗମରା ସାଇଡ଼ରେ ଯେଉଁଟା ଅଛି ଏଇଟା ଗ୍ରାଉଣ୍ଡଟା, ସେଠିକି ବର୍ତ୍ତମାନ ଆସିଲୁ। ରାଜଧାନୀ ଅପେରା, ସ୍ୱର୍ଣ୍ଣମହଲ, ଏପଟେ ବି ସବୁ ପୋଷ୍ଟର ଲାଗିଛି ବଡ଼ ବଡ଼। ରାଜଧାନୀ ଅପେରା, ସ୍ୱର୍ଣ୍ଣମହଲ। ଏପଟେ ତାଙ୍କର ପେଣ୍ଡାଲ ସବୁ ପ୍ରସ୍ତୁତ ହେଉଛି, ଦେଖିପାରୁଥିବେ। ଏଠି ତା ମେନୁ ବୋଧେ ଅଛି। 5 ତାରିଖରୁ 10 ତାରିଖ ଯାକେ ସ୍ୱର୍ଣ୍ଣମହଲ ଚାଲିବ, ଆଉ 31ରୁ
ସେ ଫ୍ରଣ୍ଟଟା ଟିକେ ଦେଖି ଦେଇକି ନେଇ ଡେଟ୍ଟା ଯା।
ଆପଣମାନେ ରୁହନ୍ତୁ, ଲାଇନରେ ରୁହନ୍ତୁ।
ମୁଁ ଆପଣଙ୍କୁ ଦେଖଉଛି।
ଏଇଟା ତାଙ୍କର ମେନ୍ୟୁ ବୋର୍ଡ଼, କେବେ କେବେ ଯାତ୍ରା ସବୁ ଅଛି। ଏଇଟା ତାଙ୍କ ବୋର୍ଡ଼। ଏପଟେ ସବୁ ପେଣ୍ଡାଲ ଷ୍ଟାର୍ଟ ହେଇଗଲାଣି। ଏପଟେ ଦୋକାନ ପଡ଼ିବା ପାଇଁ ଏପଟେ ଟେଣ୍ଟ ବି ବନ୍ଧା ସରିଲାଣି। ଦୋକାନ ପଡ଼ିବ ନା ଏପଟେ?
ଦୋକାନ ପଡ଼ିବ।
ଯାତ୍ରା ଯେଉଁମାନେ ଦେଖିବାକୁ ଆସିବେ, ଖାଇବା ଜିନିଷ।
ତିନିଟା ପଡ଼ିଛି ନା କେତେଟା?
ହଁ, ତିନିଟା ଦେଖିପାରୁଥିବେ। କାମ ବି ଚାଲିଛି, କାମ ବନ୍ଦ ନାହିଁ, କାମ ଚାଲିଛି।
ଏପଟେ ଆରମ୍ଭ ହେଇନି ବୋଧେ, ସେପଟଟା ଆରମ୍ଭ ହେଇଗଲାଣି ନା?
ହଁ, ସେପଟଟା ଆରମ୍ଭ ହେଇଗଲାଣି, ଏପଟେ ଆରମ୍ଭ ହେଇନି।
ଖଣ୍ଡଗିରି ପାଖଟା ଆରମ୍ଭ ହେଇଗଲାଣି।
ଲୋକମାନେ ବହୁତ କାମରେ ବ୍ୟସ୍ତ। ପ୍ରଚାର ଗାଡ଼ି ବି ଷ୍ଟାର୍ଟ ହେଇଗଲାଣି। ରାଜଧାନୀ ଅପେରାର ପ୍ରଚାର ଗାଡ଼ି ବି ଥୁଆ ହେଇଛି, ଏବେ ବାହାରିବ ପ୍ରଚାର ପାଇଁକା। ଆପଣମାନେ ଯଦି କେବେ ଯାତ୍ରା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଖଣ୍ଡଗିରି।
ଯେଉଁମାନେ ଯାତ୍ରା ପ୍ରିୟ, ଯେଉଁମାନେ
ଯାତ୍ରା ପ୍ରିୟ, ଯେଉଁମାନଙ୍କୁ ଯାତ୍ରା ଭଲ ଲାଗେ, ଖଣ୍ଡଗିରି ଆସନ୍ତୁ। ଆପଣଙ୍କ ପାଖରେ ବହୁତ ପ୍ରକାର ଚଏସ୍ ଅଛି। 7ରୁ 8ଟା ପାର୍ଟି ଏଠି ଯାତ୍ରା କରୁଛନ୍ତି। ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଆପଣ ସେ ଯାତ୍ରା ଦେଖିବେ। ଚାଲିବ ଏବେ ପାଖାପାଖି 8-10 ଦିନ ଏବେ ଚାଲିବ ଲଗାତାର।
ପୁଣି ଆମେ ୟୁଟର୍ନ ମାରିକି ଆସିଲେ ଆମର
ପୁଣି ଆମେ ୟୁଟର୍ନ ମାରି ଆସିଲେ ଆମେ ବର୍ତ୍ତମାନ ଖଣ୍ଡଗିରି ଯେଉଁଟା ଲେଫ୍ଟ ସାଇଡ଼୍।
ଖୋର୍ଦ୍ଧା ହେଲା ଆମର ଖଣ୍ଡଗିରି ଛକରୁ ଲେଫ୍ଟ ସାଇଡ୍, ସିଧା ଗଲେ ଖଣ୍ଡଗିରି, ଆଉ ରାଇଟ୍ ସାଇଡ୍ ଗଲେ ବରମୁଣ୍ଡା ଯୋଉ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ,
ହଁ, ବର୍ତ୍ତମାନ ଆମେ ସିଧା ଯିବା ଖଣ୍ଡଗିରି ଉଦୟଗିରି ରୋଡ଼, ଯେଉଁଟା ସିଧା ଜାଗମରା ପଟୁ ଆସିଲେ ପୁରା ସିଧା।
ଖଣ୍ଡଗିରି ଉଦୟଗିରି ରୋଡ।
ହଁ, ଚାଲ। ପୁରା ଠିକ୍ ଖଣ୍ଡଗିରି ଛକ ଉପରେ ପୁରା ମରା ହେଇଛି ଅପେରା ସୂର୍ଯ୍ୟ ମନ୍ଦିର, ଏପଟେ କୋଣାର୍କ ଗଣନାଟ୍ୟ, ଏମିତି ସବୁ ମରା ହେଇଛି ସବୁ ପାର୍ଟିର ବ୍ୟାନର ଗୁଡ଼ା। ଆଉ ଦୋକାନ ବି ପ୍ରବଳ ଦେଖନ୍ତୁ, ଦି ସାଇଡ଼ରେ ଆଉ ଜାଗା ହିଁ ନାହିଁ।
ଦି ସାଇଡ୍ରେ ଜନଗହଳି,
ମାନେ ଲୋକମାନେ କେମିତି ସନ୍ଧ୍ୟା ଟାଇମ୍ରେ ଏତେ ଭିଡ଼ରେ କେମିତି ଆସନ୍ତି, ମୁଁ ସେଇଟା ଭାବୁଛି। ଆଉ ଏ ରୋଡ଼ ବି ମାନେ ଏବେ ତ ଯାହା ଅଛି ଦେଖିପାରୁଥିବେ ଭିଡ଼।
ଦୋକାନ ଫୋକାନ ସବୁ ଦେଖିଲେ
ଦୋକାନ ପୁରା ଟାଟୁ ଦୋକାନ ଗୁଡ଼ା ବହୁତ ଅଛି, ମୁଁ ଯାହା ଦେଖିବାକୁ ପାଇଲି।
ଦି ସାଇଡ୍ରେ, ଦି ସାଇଡ୍ରେ
ବାଁ ପଟେ ଡାହାଣ ପଟେ ଟାଟୁ ଦୋକାନ ଗୁଡ଼ା ବହୁତ ଅଛି। ଟାଟୁ ଯେଉଁମାନେ କରିବାକୁ ଚାହୁଁଛନ୍ତି ଆସି କରିପାରିବେ।
ଟାଟୁ ତ ପ୍ରବଳ ପଡିଛି
ପ୍ରବଳ ପ୍ରବଳ, ଖାଲି ନିରଳା ଟାଟୁ, ଯୋଉ ପଟେ ଯିବେ ଖାଲି ଟାଟୁ ଟାଟୁ, ବାଁ ପଟେ ଟାଟୁ, ଡାହାଣ ପଟେ ଟାଟୁ, ଖାଲି ଟାଟୁ, ଖାଲି ଟାଟୁ ହିଁ ଟାଟୁ।
ସମସ୍ତ। ହଁ,
ଦେଖିପାରୁଥିବେ ଗୋଟେ ଭାଇ କରୁଛନ୍ତି ଟାଟୁ,
ବାସ୍ ଯା କହିବୁ ହେଲା, କିଛି ନାହିଁ, କିଛି ନାହିଁ, କହିବୁ।
ଏଲିନା ଟାଟୁ ସପ୍। ଭାଇ ଜଣେ କରୁଛନ୍ତି ଟାଟୁ। କଷ୍ଟ ହେଉଛି ଭାଇଙ୍କୁ, ପ୍ରବଳ କଷ୍ଟ ହେଉଛି, କିନ୍ତୁ ସେ ମମ୍ ଡାଡ୍ ଲେଖୁଛନ୍ତି ତାଙ୍କ ହାତରେ, ଦେଖିପାରୁଥିବେ। କଷ୍ଟ ହେଲେ ମଧ୍ୟ ଭାଇ ବି ମମ୍ ଡାଡ଼, ବାପା ମମିକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ତାଙ୍କ ନାଁ ଲେଖୁଛନ୍ତି। ଦେଖିପାରୁଥିବେ Elina tattoo shop, contact number ଦିଆହେଇଛି। ଆପଣ ଯଦି କେବେ ଆସୁଛନ୍ତି କରିପାରିବେ ଟାଟୁ। ଦେଖିପାରୁଥିବେ ଦୋକାନ ବଜାର ସବୁ କେମିତି ଖୋଲି ସାରିଲେଣି, ଅଲରେଡ଼ି ଓପନ୍ ହେଇସାରିଲାଣି, ସକାଳୁ ଓପନ୍ ହେଇସାରିଲାଣି।
2 ମାସ ପର୍ଯ୍ୟନ୍ତ କମ୍ପ୍ଲେନ୍ ନାହିଁ।
ସେପଟେ ସବୁ ଚିନା ମାଟିର ଜିନିଷ ଗୁଡ଼ା ବିକା ହେଉଛି। ଦାସ ଫାଷ୍ଟଫୁଡ଼, ଏପଟେ ସବୁ ଷ୍ଟେସନାରୀ ଯେଉଁମାନେ ଝିଅମାନଙ୍କ ପାଇଁ।
ପାଖରୁ ପାଖରୁ
ଚାଲନ୍ତୁ ଯିବା। ଦେଖିପାରୁଥିବେ, ଦେଖାହେଉଛି ଖଣ୍ଡଗିରି ମନ୍ଦିର।
ବ୍ରହ୍ମପୁର ଆଚାର ପାମ୍ପଡ଼ ଦେଖିଦେ ସେପଟେ।
ବ୍ରହ୍ମପୁର ଆଚାର ପାମ୍ପଡ଼ ଦୋକାନ। ଏଠି ବି ଗୋଟେ ଟାଟୁ,
ଗୋଟେ
ଖାଲି ଟାଟୁ।
କେତେ କ'ଣ ତାର ରେଟ୍ କ'ଣ? 1 इंच का 200। लेटर वाइज नहीं है? 50 का एक ही लेटर।
एक लेटर 50।
50।
अच्छा भाई, ये जो है ना, जो करते हैं क्या उसको, वो छुंची जो बोलते हैं, इसको चेंज करते हो? अच्छा, तो फिर ठीक है। ଏ ଯେଉଁ ଛୁଞ୍ଚିରେ ଯେଉଁଟା ହେଉନି କି, ଯେଉଁଟା କରୁଛନ୍ତି, କେତେ ଦୋକାନରେ ଆଗରୁ ଚେଞ୍ଜ କରନ୍ତି, ମାନେ ସେଇଥିରେ ତୋର ବି କଲେ ଆଉ କାହାର ବି କରିପାରନ୍ତି, ତା ଫଳରେ କିଛି ରିଆକ୍ସନ୍ ଗୋଟେ ହେଇଯାଏ। ଆଉ ସେଇଟା କରୁନାହାନ୍ତି, ଭଲ ଅଛି। ଆଉ ବଡ଼ି ଆଚାର ପାମ୍ପଡ଼ ବ୍ରହ୍ମପୁର, ଦେଖିପାରୁଥିବେ ବ୍ରହ୍ମପୁରର ଫେମସ୍ ଆଚାର ପାମ୍ପଡ଼ ଷ୍ଟଲ୍।
ବ୍ରହ୍ମପୁର।
ପଟେ ବି ସେଇ ଖେଳନା ଷ୍ଟଲ୍ ଆଉ ଝିଅମାନଙ୍କ ପାଇଁକା ଯେଉଁ ଅଛି।
ଆରେ ଇଏ
ଏ ରଖିଦିଏ, ପାଟି କରିବେ ସେମାନେ।
ମାରିବେ।
ଗୋଟେ ମୋବାଇଲ କଭର ଆଉ ଗ୍ଲାସ୍ର ଷ୍ଟଲ୍ ପକାଇ ପାରିବେ।
ମୋବାଇଲ କଭର
ଚାଲନ୍ତୁ, ଆଉ ଡେରି କରିବାନି, ସିଧା ଖଣ୍ଡଗିରି ମନ୍ଦିର ଉପରକୁ
କମ୍ପ୍ଲିଟ୍ ଅଛି, ଆଉ ଅଛି।
ଚଢ଼ି ଆଉ ଷ୍ଟାଣ୍ଡ ବାବାଙ୍କୁ ଟିକେ ଦେଖିବା ଆଜି। ହଁ, ଷ୍ଟାଣ୍ଡ ବାବା ଖଣ୍ଡଗିରିର ପୁରୁଣା ସେ ଜଣେ ବାବା, ସେ ସବୁ ବର୍ଷ ଆସନ୍ତି ଏ ମେଳାରେ, ସବୁବେଳେ ଛିଡ଼ା ହେଇକି ପୁରା ରହନ୍ତି, ସେଇଥିପାଇଁ ତାକୁ କୁହନ୍ତି ଷ୍ଟାଣ୍ଡ ବାବା। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଖଣ୍ଡଗିରି ଗେଟ୍ ପାଖରେ ଯେଉଁଟା ଆମେ ଉପରକୁ ଯିବା ଯେଉଁ ଗେଟ୍, କେତେ ଭିଡ଼ ଆପଣ ଦେଖିପାରୁଥିବେ। ମାନେ ପାଖକୁ, ମାନେ ଆମେ ପାଖାପାଖି ଟାଇମ୍ ପାଖାପାଖି 12ଟା ବାଜିଛି, ଏତେ ଭିଡ଼। ଆଉ ଯଦି ସେକେଣ୍ଡ ହାଫ୍ରେ ଆପଣମାନେ ଆସିବେ, କେତେ ଭିଡ଼ ଜାଣିପାରିବେ।
ଚାଲି ହବନି ବୋଧେ ଆଉ। ଏଇଠି ମେହେନ୍ଦୀଟା।
ମେହେନ୍ଦି ଟାଟୁ ଏଇଟା। ଏମିତି ସବୁ ଦୋକାନ ପଡ଼ିଛି ଏପଟେ ସେପଟେ। ଭାଇ ଜଣକ ଯାଇପାରିଲେନି ଭିଡ଼ରେ, ସେ ଗାଡ଼ିଟାକୁ ବୁଲେଇ ଦେଲେ, ରିଟର୍ନ ମାରି ଏବେ ପଳେଇବେ।
ଖେଳନା ଖେଳନା।
ଦେଖିଲେ ଭିଡ଼ରେ ଆଉ ଯାଇ ହେବନି।
ଗାଡ଼ି ଜାମ୍ ଦେଖିପାରୁଥିବେ ଆପଣ,
ଗାଡ଼ି ଦେଖିପାରୁଥିବେ କୋଉ ଭଳିଆ ଜାମ୍। ସିକ୍ୟୁରିଟି ମାନଙ୍କର ଭଲ ଚେଷ୍ଟା, କେତେ ଜାମ୍ ଦେଖିପାରୁଥିବେ, ଆସୁଛି ଯାଉଛି ଗାଡ଼ି ଗୁଡ଼ା।
କେତେ ଜାମ୍, ଗାଡ଼ି ବାହାରିବା ପାଇଁ ଅସୁବିଧା ହଉଛି।
ଆମେ ତ ପୁରା ଫସିଗଲେ ମଝିରେ, ଆମେ ତ ପୁରା ମଝିରେ ଫସିଗଲେ।
ହଁ, ପ୍ରବଳ ଜାମ୍।
ସିକ୍ୟୁରିଟି ମାନେ ସେପଟକୁ ଗାଡ଼ି ଛାଡ଼ୁନାହାନ୍ତି, ଆଣୁଛୁ କାହିଁ ଛାଡ଼ୁନାହାନ୍ତି। ଭିଡ଼ ପାର କରି ଆମେ ପଳେଇ ଆସିଲୁ, thank ଗଡ୍। ଯାହା ହଉ, ଏବେ ବି ଷ୍ଟଲ୍ ପାଇଁକା ଲାଗି ପଡ଼ିଛନ୍ତି ଲୋକମାନେ। ଷ୍ଟଲ୍ କଲେ ହିଁ ତାଙ୍କର ଲାଭ।
ସାହୁ ଆଚାର ପାମ୍ପଡ଼ କ'ଣ?
ସାହୁ ଆଚାର ପାମ୍ପଡ଼, ଇଏ ବି ସେଇ ବ୍ରହ୍ମପୁର। ମଉସା ଜଣକ କିଣିବା ପାଇଁ ଛିଡ଼ା ହେଇଛନ୍ତି, କିନ୍ତୁ ଲୋକ ଯେହେତୁ ଏତେ ଅଛନ୍ତି, ସେ ଆଉ ରେଟ୍ କିଛି କାଟି ପାରୁନାହାନ୍ତି। ଚୁପ୍ ହେଇ ଛିଡ଼ା ହେଇଛନ୍ତି। ଲୋକ ଟିକେ ଫାଙ୍କା ହେଲେ କିଛି ରେଟ୍ କାଟିବେ।
ଏଗରୋଲ।
ଏଗରୋଲ୍ ବି ଚାଲିଛି ଏଠି, ଫାଷ୍ଟଫୁଡ଼୍। ଏପଟେ ଦେଖିପାରୁଥିବେ ସବୁ ଦୋକାନ।
ଭାରତ ପ୍ରସିଦ୍ଧ ମଥୁରା କେକ୍।
ଭାରତ ପ୍ରସିଦ୍ଧ ମଥୁରା କେକ୍। ଏପଟେ ବି ସେଇ ଫାଷ୍ଟଫୁଡ଼୍ ଷ୍ଟଲ୍, ଲଙ୍କା ଚପ୍, ଚପ୍ କେକ୍ ଏମିତି ସବୁ ଅଛି।
ମଥୁରା କେକ୍।
ଏପଟେ ଝିଅମାନଙ୍କର ପାଇଁ ଭ୍ୟାନିଟି, ବିଭିନ୍ନ ପ୍ରକାର ଭ୍ୟାନିଟି ଦେଖିପାରୁଥିବେ, ଭ୍ୟାନିଟି ବ୍ୟାଗ୍। ଝିଅମାନେ ବି ବହୁତ ଅଛନ୍ତି ଭିଡ଼।
ଏଇଟା କ'ଣ କହନ୍ତି ସେ?
ଏଇଟା କ'ଣ ମୁଣ୍ଡ କ୍ଲିପ୍ ନା କ'ଣ? Hair clip, hair clip. ହଁ, ଏଇଟା ଇଂଲିଶ, ଏଇଟା ଓଡ଼ିଆ, ଆଉ କ'ଣ ଅଛି। ଚାଲନ୍ତୁ। ଚିନା ମାଟି ମାର୍ବଲରେ ତିଆରି ହେଇଥିବା ଏଗୁଡ଼ା କ'ଣ ଦେଖିପାରୁଥିବେ ସବୁ। ଦୀପ, କପ୍, ଦୀପ, କପ୍। ଆଉ ଏଇଟା କ'ଣ ପଥର ବାଟି ନା କ'ଣ?
କୋଉଟା? ମାର୍ବଲ, ମାର୍ବଲ।
ଏଇଟା ଏଇ ଯୋଉ ହ୍ୱାଇଟ୍ର ଏଇଟା ଦୀପ ବାଟି।
ଏଇଗୁଡ଼ା ଚିନା ମାଟିରେ ତିଆରି ନାଇଁ କି?
ଏଇଗୁଡ଼ା ସବୁ ଚିନା ମାଟିର। ଭାଇ ଗୋଟେ ଉଠେଇଲେ।
କଇଁଛ, କଛୁଆ।
କଇଁଛ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏପଟେ ସବୁ ଫୁଲ ଷ୍ଟଲ୍ ଗୁଡ଼ା ପଡ଼ିଛି। ଟିଭି ଉପରେ ଥୋଇବା ପାଇଁ ଯୋଉଗୁଡ଼ା ବିକ୍ରି କରାଯାଏ, ଆପଣମାନେ ସବୁଆଡ଼େ ରଖିପାରିବେ, କିଛି ନାହିଁ।
ସେପଟେ ସବୁ ଖାଇବା ଟିଫିନ ନା କ'ଣ ଖାଇବା ମକା।
ସେପଟେ କର୍ନ ଆଉ ନଡ଼ିଆ ଯୋଉଗୁଡ଼ା ପଇଡ଼, ଏପଟେ ବି ଷ୍ଟଲ୍।
ଏପଟେ ବି
ଏପଟେ ତ ଜାଣିଥିବେ, ଏଇଟା ଉଦୟଗିରି ଗେଟ୍। ଉଦୟଗିରି ଗେଟ୍ରେ ଟିକେଟ୍ ଲାଗୁଛି ନା 15 ଟଙ୍କା ନା 20 ଟଙ୍କା, 25 ଟଙ୍କା, 25 ଟଙ୍କା ଲାଗିଲାଣି ଏବେ ଉଦୟଗିରି ଗେଟ୍ ଦେଖିପାରୁଥିବେ। ଆଉ ଏପଟେ ଖଣ୍ଡଗିରି ମୟୂର ପୁଚ୍ଛ ବି ବିକ୍ରି ହେଉଛି।
ମୟୂର ପୁଚ୍ଛ।
ଭାଇ, କେତେ ଲେଖା ଇଏ?
କେତେ ଟଙ୍କା ଗୋଟେ?
ଗୋଟେ 10 ଟଙ୍କା।
ଇଏ? ହଁ, 70।
ଇଏ ଗୋଟେ 70 ଟଙ୍କା। ଚାଲନ୍ତୁ ଯିବା,
ଏବେ ଆମେ ଯିବା ଷ୍ଟାଣ୍ଡ ବାବା କ'ଣ ଅଛନ୍ତି, ବହୁତ ଏକ୍ସାଇଟମେଣ୍ଟ ଅଛୁ ଆମେ। ଆଉ ଚାଲନ୍ତୁ ଯିବା, ପାହାଡ଼ ଉପରେ ଷ୍ଟାଣ୍ଡ ବାବା ଅଛନ୍ତି, ଚାଲନ୍ତୁ ଯିବା, ତାଙ୍କ ସହିତ ଭେଟ କରିବା।
ଚାଲନ୍ତୁ।
ଦେଖିପାରୁଥିବେ ଲୋକ ଗହଳି କେତେ। ଦିନରେ ଏତେ ଲୋକ ଅଛନ୍ତି, ରାତିରେ କୋଉ ମାତ୍ରାରେ ଲୋକ ଭିଡ଼ ତ ଚାଲିବା ପାଇଁ ବି ଜାଗା ନଥିବ ବୋଧେ।
ଏଟା ଖଣ୍ଡଗିରି ଉପରକୁ ଆମେ ବର୍ତ୍ତମାନ ଯିବା। ଏଇପଟେ, ଏଇପଟେ,
ଦେଖନ୍ତୁ।
ଏଇପଟେ ସବୁ ବାବା ମାନଙ୍କର ହିମାଳୟରୁ ଆସିଛନ୍ତି ବାବା ମାନେ। ପୂଜା ପାଠ ଚାଲିଛି। କେମିତି ବିଭୂତି ବୋଳି ହେଇଛନ୍ତି ଆପଣ ଦେଖିପାରୁଥିବେ ବାବା ମାନେ। ଭାଇ ଦେଖନ୍ତୁ ଷ୍ଟାଣ୍ଡ ବାବା, ଆମର ଏକ୍ସାଇଟମେଣ୍ଟର ଅନ୍ତ ଘଟିଛି। ଷ୍ଟାଣ୍ଡ ବାବା କେମିତି ଛିଡ଼ା ହେଇଛନ୍ତି ଗୋଟେ ଗୋଡ଼ରେ, ଆପଣମାନେ ଦେଖିପାରୁଥିବେ। ଏ ବାବା ବି ଦେଖିପାରୁଥିବେ କେମିତି ପୂଜା କରୁଛନ୍ତି। ଏଠି ବି କ'ଣ ସମାବେଶ ଚାଲିଛି ଭିତରେ। ସବୁ ହିମାଳୟରୁ ଆସିଛନ୍ତି ବାବା ନା?
ହଁ।
ଇଏ ଯୋଉ ବାବା ଦେଖିପାରୁଥିବେ, ଖଣ୍ଡଗିରିର ଫେମସ୍ ବାବା ଷ୍ଟାଣ୍ଡ ବାବା, ବିଶେଷ ଆକର୍ଷଣ ଷ୍ଟାଣ୍ଡ ବାବା। ଆମେ ଜାଣିନଥିଲୁ, ସରି ଗାଇସ୍। ଏ ମେଳାର ନାଁ ହେଉଛି କୁମ୍ଭ ମେଳା।
ଖଣ୍ଡଗିରି ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା।
ଆମେ ତ ଜାଣିନଥିଲୁ, ଆମେ ଖାଲି ମେଳା ମେଳା କହୁଥିଲୁ। ମେଳାର ନାଁ କୁମ୍ଭ ମେଳା। ଏ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମଟା ହବ ରାତିକି, ଯଦି ଆପଣ ରାତିରେ ଆସିବେ ଷ୍ଟେଜ୍ ପ୍ରୋଗ୍ରାମଟା ଦେଖିପାରୁଥିବେ।
ଆଧ୍ୟାତ୍ମିକ ମାଳିକା ବଚନ।
ଏପଟେ ମିଡ଼ିଆ ବାଲା ସବୁ ଆସିଯାଇଛନ୍ତି ମେଳାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ। କେମିତି କ'ଣ ଚାଲିଛି ଦେଖିପାରୁଥିବେ, ଚାଲିଛି ପ୍ରୋଗ୍ରାମ ସବୁ।
କ୍ୟାମେରାମ୍ୟାନ୍ ଆମର ଭାଇ ସୁଟ୍ କରୁଛନ୍ତି।
ସଂସାର ଯାକ ରୋଗର ଗୋଟେ ଏଇଟା।
କ'ଣ ଏଇଟା?
କୋଉଥିରେ ମିଡ଼ିଆ ଲୋକ?
ନାଇଁ।
ୟୁଟ୍ୟୁବର। ଗ୍ୟାସ୍ ପାଇଁ କୋଉଟା?
ଟୋଟାଲ ଆଜ୍ଞା ଡାଇବେଟିସ୍ ଆଜ୍ଞା, ଡାଇବେଟିସ୍ ହେଲେ ଯେମିତି କାଠକୁ ଉଇ ଖାଆନ୍ତିନି, ଡାଇବେଟିସ୍ ହେଲେ ଯେମିତି କାଠକୁ ଉଇ ଖାଆନ୍ତିନି, ଯେମିତି ପାଦ ମୁଣ୍ଡ ସବୁ ରାମ୍ପି ସବୁ କୋରେଇ ଖାଇବେ, ଆଉ ଖୁଆଇବାକୁ ଦେବନି। ଖାଲି ଡାଇବେଟିସ୍ ପେସେଣ୍ଟ ଆଜ୍ଞା ଆମର।
ଆଚ୍ଛା।
ଆମର ଖାଲି ଆଜ୍ଞା ଡାଇବେଟିସ୍।
ସ୍ୱାସ୍ଥ୍ୟ ଆମ ସମ୍ପଦ।
ଆଜ୍ଞା, ଟୋଟାଲ ପରା ଆପଣ ଶୁଣୁଥିବେ ଗହମ ଘାସ ଖାଆନ୍ତି କ୍ୟାନ୍ସର ପେସେଣ୍ଟ। ଏବେ ଲୋକ ଖାଆନ୍ତି କ୍ୟାନ୍ସର ନ ହେବେ, ରୋଗ ନ ହେବେ ଆଜ୍ଞା। ରୋଗରେ ଆଜ୍ଞା ପଇସା ଅଛି?
ଏଇଟା ବିକ୍ରି ହେଉଛି, ଏଇଟା କ'ଣ ମେଡ଼ିସିନଟା? ଆୟୁର୍ବେଦିକ ମେଡ଼ିସିନ।
ଫ୍ଲାଇଟ୍ରେ ଆମେ ପଡ଼ିକି ମରିଯିବା ସେଇଠି ଆଜ୍ଞା। ଆମ ଘର ଲୋକ ଆମେ ଘାସରେ ଭଲ ହବ ଆଜ୍ଞା।
ଜିନିଷ ନା କଣ?
ଆଜ୍ଞା, ଗୋଟେ ଜିନିଷ ଆଜ୍ଞା, ଦୁବ ଘାସ ଭଲ।
ଗୋଟେ ବାବା ଜଣେ ରେଷ୍ଟ କରୁଛନ୍ତି।
ବିଶ୍ରାମ କରୁଛନ୍ତି।
ବା ଆର୍ତ୍ତତ୍ରାଣ, ତାଙ୍କର ଷ୍ଟଲ୍ ଏଇଟା। ଫେମସ୍ ବାବା ଜଣେ ଜାଣିଥିବେ।
ଆପଣ ୟୁଟ୍ୟୁବରେ ଦେଖିଥିବେ।
ସୋସିଆଲ ମିଡ଼ିଆରେ ବହୁତ ତାଙ୍କର ନାଁ। ବାବା କ'ଣ ଆର୍ତ୍ତତ୍ରାଣ, ଆର୍ତ୍ତତ୍ରାଣ, ରୋଗୀଙ୍କୁ ମିଳେ ନୂତନ ଜୀବନ। ତାଙ୍କର ପୋଷ୍ଟର ସେ ମାରିଛନ୍ତି। ତାଙ୍କ ପାଇଁ ଯୋଗାଯୋଗ ନମ୍ବର ବି ସେ ଦେଇଛନ୍ତି, କଣ୍ଟାକ୍ଟ କରିପାରିବେ ଯଦି କେବେ ଆସୁଛନ୍ତି ତାଙ୍କ ପାଖକୁ। ଭାଇ, କ'ଣ ଏପଟେ ଯିବା ଆଉ କ'ଣ ଅଛି ଦେଖିଲେ? ବାବା ମାନେ ସେଠି ପୂଜା ଚାଲିଛି ସବୁ ଦେଖିପାରୁଥିବେ। ବାବା ବି ବସିଛନ୍ତି, ସେପଟେ ଚାଲିଛି। ବିଭୂତି ଯେଉଁ ବାବାମାନେ ସବୁ ବୋଳି ହେଇଛନ୍ତି, ସେମାନେ ଆସିଛନ୍ତି ବୋଧେ ହିମାଳୟରୁ ବୋଧେ ସାୟଦ, ମୁଁ ତ ଜାଣିନି। ଏଇ ଗେଟ୍ଟା ଆମର ସିଧା ମନ୍ଦିର ପାଖକୁ ବାହାରିବେ, ପଛ ଗେଟ୍ଟା। ଚାଲନ୍ତୁ ଯିବା। ଦେଖିପାରୁଥିବେ ଯଜ୍ଞ ଷ୍ଟାର୍ଟ ହେଇଗଲାଣି। ବାବା ବାର୍ଷିକ ବିଶ୍ୱ ଶାନ୍ତି ଗୀତା ମହାଯଜ୍ଞ ବାବା ଏଠି କରୁଛନ୍ତି, ସେପଟେ ମଧ୍ୟ ବି କରୁଛନ୍ତି। ଚାଲନ୍ତୁ, ବାଁ ପଟେ ବି ଅଛି। ସବୁ ବର୍ଷ ଏମିତି ଯଜ୍ଞ କରାହୁଏ ବିଶ୍ୱ ମହାଶାନ୍ତି ପାଇଁ। ଏପଟେ ଅନ୍ନପ୍ରସାଦ ପାଇଁ ବ୍ୟବସ୍ଥା ଚାଲିଛି, ସେପଟେ ମନ୍ତ୍ର ପଢ଼ା ହେଉଛି, ଦେଖିପାରୁଥିବେ। ଚାଲନ୍ତୁ, ଏପଟେ ମଧ୍ୟ ବାବାମାନେ ପୂଜା ପାଠ ଚଲେଇଛନ୍ତି, ବିଶ୍ୱ ଶାନ୍ତି ମହାଯଜ୍ଞ। ଚାଲନ୍ତୁ। ଏପଟେ ମଧ୍ୟ ବାବା ବି ମନ୍ତ୍ର ପଢୁଛନ୍ତି। ଏଠି ମଧ୍ୟ ବାବା ମନ୍ତ୍ର ପଢୁଛନ୍ତି। ଚାଲିଛି କୀର୍ତ୍ତନ, ଢୋଲକି, ଏମିତି ସବୁ ଚାଲିଛି। ଚାଲନ୍ତୁ। ଆର ପଟେ ଦେଖିପାରୁଥିବେ ଯୋଉ ଦେଖାଯାଉଛି ପାହାଡ଼, ଉଦୟଗିରି ପାହାଡ଼। ଏପଟେ ଭୋଗ ସବୁ ମିଳୁଛି। ଯଦି ଆପଣମାନେ ଆସୁଛନ୍ତି ଏଇପଟୁ ଭୋଗ ନେଇକି, ନଡ଼ିଆ ଭୋଗ ସବୁ ମିଳୁଛି, ଶଙ୍ଖା, ଆପଣମାନେ ଆସି ପୂଜା କରିପାରିବେ। ମାଉସୀ ଜଣକ ଏବେ ନେବା ପାଇଁ ଆସିଛନ୍ତି ନଡ଼ିଆ ଭୋଗ, ନେଇକି ପୂଜା କରିବେ। ଉପରେ ଦେଖିପାରୁଥିବେ ସମସ୍ତେ
ଭୋଗ ନେଇକି
ଏଠି ବୁଲାବୁଲି କରୁଛନ୍ତି ଉପରେ। ଖଣ୍ଡଗିରିର ଏଇଟା ହେଉଛି ଟପ୍, ଆଉ ଉପରକୁ ଆଉ କିଛି ନାହିଁ। ଏଇଟା ହିଁ ମନ୍ଦିର। ସେପଟେ ଦେଖିପାରୁଥିବେ, ସେପଟେ ଯେଉଁ ପାହାଡ଼ ଦେଖାଯାଉଛି ଉଦୟଗିରି ପାହାଡ଼। ବହୁତ ଜୋରେ ଖରା ହେଲାଣି। ଏ ଭାଇ, ଭାଇ।
ଏବେ।
କୋଉଠୁ ଆସିଛନ୍ତି ଆପଣ? କୋଉଠୁ ଆସିଛନ୍ତି ଆପଣ?
ଆଉ ଥରେ କଣ ଏଇନା ଡ୍ୟୁଟି କରିବ ନା ଯିବ ଫେରେ? ଯାକୁ ନଗେଇ ଫେରେ ଆଉ ଗୋଟେ ଆଣିବ।
ଆସିନାହାନ୍ତି?
ମୁଁ ତ ଏଇଠି
ଅଛନ୍ତି। ଯୋଉ ବାବା ମାନେ ଆସୁଛନ୍ତି?
ହଁ, ସେଇ ଯିବେ ଆଉ 8 ଦିନ ପରେ ପଳେଇବେ।
8 ଦିନ ପର୍ଯ୍ୟନ୍ତ ଆସୁଛନ୍ତି?
ସେ ପଳେଇବେ।
ପଳେଇବେ। କୋଉଠୁ ଆସିଛନ୍ତି?
ସେ କୋଉଠୁ ଆସିଛନ୍ତି ତାଙ୍କୁ ଜଣା।
ହଁ।
ବାବା ଜାଣିନାହାନ୍ତି ସେ କୋଉଠୁ ଆସିଛନ୍ତି।
ସେ ତାଙ୍କୁ ଜଣା।
ସେମାନେ ଯିବେ।
ଗୋଟେ ଜଣେ ବାବା।
ହଁ, ମୁଁ ତାଙ୍କୁ କଥା ଆମର ମୋ କୋଉଠି ଆସିବାର ନାହିଁ କି ଯିବାର ନାହିଁ।
ଆଚ୍ଛା।
ମୋର ଏଠି ଅଭେଲେବୁଲ ସବୁଦିନ।
ଏଇଠି ରହୁଛନ୍ତି?
ଏଇଠି ରହିବି ଯେ ସନ୍ଧ୍ୟା ଆସିକି ରହିବି।
ଆଚ୍ଛା।
5ଟା ବାଜିଲେ ମୁଁ ରହିବିନି ଆଉ।
ଆଚ୍ଛା।
ଯେତେବେଳେ ସିକ୍ୟୁରିଟି ହୁଇସିଲ ମାରିବ,
ହଁ ହଁ
ମୁଁ ସେତିକି ସେଠି ଫେରାର।
ଫେରାର।
ହଉ ଚାଲ।
ଜୟ ଜଗନ୍ନାଥ।
ବାବା ଗୋଟେ ପୋଜ ଦେଲେ ଏବେ ବର୍ତ୍ତମାନ। ବାବା ଏଠି ସବୁବେଳେ ରହୁଛନ୍ତି ଖଣ୍ଡଗିରିରେ।
ବାବା, ନାଁ କଣ କହିଲେ ଆପଣଙ୍କର?
ତ ଆପଣଙ୍କ ନାଁଟା କୁହନ୍ତୁ।
ନା ନା।
ହଁ, ହେଇଗଲା ନା?
ହଁ।
ମୋ ନାଁ?
ଆଜ୍ଞା।
ମୋର ତ ନାଁ କିଛି ନାହିଁ, ଯେମିତି ନାଁ କହିବୁ ସେମିତି ହବ।
ଆଚ୍ଛା।
ଆଜ୍ଞା।
ଯୋଉ ନାଁ କହିବୁ, ମୋର ସେଇ ନାଁ ଚଳିବ।
ଆଜ୍ଞା।
ଆଚ୍ଛା।
ମୁଁ ଆପଣଙ୍କୁ ଗତ ବର୍ଷ ବି କଥା ହେଇଥିଲି।
ହଁ, ମତେ ବଗ କହୁନୁ ହବ।
ହଁ।
ବଗ ନାହିଁ, ମୁଁ ଗତ ବର୍ଷ ଆପଣଙ୍କ ସାଙ୍ଗେ କଥା ହେଇଥିଲି।
ଗତ ବର୍ଷ।
ଆଶ୍ଚର୍ଯ୍ୟ।
ହଁ।
ଯୋଉ ନାଁଟା କହିବୁ, ମୋର ସେଇ ନାଁଟା ଚଳିବ।
ସେଇ ନାଁଟା।
ଆଚ୍ଛା।
ଆମର ତ ବୁଲାବୁଲି ସରିଗଲା ଖଣ୍ଡଗିରି ମେଳା ଯାତ୍ରା। ବାବା ମାନଙ୍କୁ ତ ଆପଣ ଦେଖିଲେ। ଏବେ ଲଞ୍ଚ ଟାଇମ୍ ହେଇଗଲା। ଏବେ ଆମେ ଯାଉଛୁ, ରାଜାର ମୋର ଘରକୁ ଯାଉଛୁ।
ଭୋକ ଲାଗିଲାଣି, ପ୍ରବଳ ଜୋର ଭୋକ ଲାଗିଲାଣି। ଯିବା ଆଗେ ଖାଇଦେବା।
ଖାଇସାରିଲା ପରେ ଆମେ 2 ଜଣ ଆସିଥିଲୁ ଏବେ କ'ଣ କେମିତି ମେଳାର ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ। ଏବେ ଟାଇମ୍ କେତେ ହେଲା? ପାଖାପାଖି ଗୋଟେ ପାଖାପାଖି ଟାଇମ୍ ହେଇଗଲାଣି।
ଗୋଟେ ବାଜିଗଲାଣି।
ତାପରେ 3ଟା 4ଟା ବେଳକୁ ଫ୍ୟାମିଲି ସହିତ ସମସ୍ତେ ଆସିବା, ଫ୍ୟାମିଲି ସହିତ ସମସ୍ତେ ଆସିବା। ତାପରେ ଟୋଟାଲି ଖଣ୍ଡଗିରି ମେଳାର ପୁରା ଏନ୍ଜୟ କରିକି ପୁଣି ଆଉ ଥରେ ବାବାମାନଙ୍କ ଦର୍ଶନ କରି ପୁଣି ଆଉ ଥରେ ରିଟର୍ନ ଖାଇ ପିଇକି ଏନ୍ଜୟ କରି ଘରକୁ ଯିବା। ଠିକ୍ ଅଛି ତ?
ଠିକ୍ ଅଛି।
ଓକେ ଫ୍ରେଣ୍ଡ, ଏତିକିରୁ ଆମେ ଯାଉଛୁ, ଘରକୁ ଯାଉଛୁ, ରହିଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।